ଆସ ଆସ। ଅଧ କିଲେ।
ମୋଟା କହୁଛି, ମୋଟା କହିବାକୁ ରେକର୍ଡିଂ କର।
କେତେ ଟଙ୍କା?
ନୂଆ 550, 600।
600।
600 ରେଟ୍ 2 ଜଣ।
ଭାଇ, କଣ ନବା ପାଇଁ ଆସିଛନ୍ତି?
ହଁ, ଚିକେନ।
କଣ ନବା ପାଇଁ ଆସିଛନ୍ତି?
ଚିକେନ। ये ସାଦା ବାଟି, ଚିକେନ ବାଟି।
କେତେ ନେବେ?
ଓନର।
అంటకేలో 2 కేజీ 300 తీసుకుంటకా వాడు మనూరు మధ్యం సామట్లో వాడు.
ହଁ।
ଚିକେନ ଜବ।
మనూరు మధ్యం గుడిలో ఉండే సామట్లో వాడు అన్ని ఎత్తుకునేసినాడు భాగ్యక ఐదారు కాయలు ఆడ పెట్టి. లక్ష్మీనారాయణ గుళ్ళకి.
ଭାଇମାନେ ଦେଖୁଛନ୍ତି ତ କନ୍ନଡ଼ ଭାଷା କେମିତି?
ହ୍ୟାଲୋ ସାଙ୍ଗମାନେ, good evening, good evening from Bangalore. Actually ଏବେ ହେଉଛି ବର୍ତ୍ତମାନ 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଜି ଗୋଟେ ଚିକେନ୍ ଫିଷ୍ଟ ହେଉଛି ଆଉ ମୋ ସହିତ ଅଛନ୍ତି, ଏବେ କୁଟିଦେଲା ଚିକେନ୍ ଆଣି ମୁହଁରେ ପୁରା ଗାଲରେ କୁଟିଦେଲା ମିଷ୍ଟର ବ୍ରହ୍ମା
ଏଇ ଚିକେନ।
ଆରେ
ଆଉ ମିଷ୍ଟର ମୋଟା।
ଭାଇମାନେ, ମୁଁ ଚିକେନ ଖାଇବିନି, ମୁଁ ଅନଲି ମୋମୋ ୟା ଦେହରେ ଅଛି, ଖାଇବି, ତାକୁ ଏନ୍ଜୟ କରିବି।
ବାସ୍ ବାସ୍। ଆଉ ଏବେ ଯିବା, ଚିକେନ୍ ନେଇକି ଆସିଲୁ, ଯିବା ରୁମ୍କୁ ଯିବା ଆଉ ଚିକେନ୍ ଭୋଜି କରିବା। ଆଉ ଆଜିର ଦିନ ଆପଣଙ୍କ ସହିତ ସେୟାର କରିବୁ ଆଉ କ'ଣ କେମିତି ଭୋଜି ହେଉଛି, କେମିତି ହେଉଛି, ମୋଟା ରୋଷେଇଆ ଆଉ ରୋଷେଇ କରି ଆପଣମାନଙ୍କୁ ଜଣେଇବୁ। ଆଉ
ତ ପିଲାମାନେ ହବ।
ସାଙ୍ଗମାନେ, ମୋଟା ଚାଲିଛି, ଦେଖନ୍ତୁ ମୋଟାକୁ ଚିକେନ୍ ଧରି, କେତେ ବଡ଼ ଲୋକ ଚିକେନ୍ ଧରିଛି, 600 ଚିକେନ୍ ଓ ସବୁ ଖାଇଦେବ, ସବୁ ଖାଇଦେବ।
ଏଟା
ଆଉ ମୁଁ ଏଇଠି ଆଉ ମିଷ୍ଟର ବ୍ରହ୍ମା ଏଇଠି।
ବ୍ଲାକ୍ ଦେଖାଯାଉଛି।
ଆଉ
ରହିକି କହିବା କଥା କହୁନୁ।
କିଛି ରୁହା ରୁହି ନାହିଁ, ସବୁ ଠିକ୍ ଅଛି। ମାମା, କ'ଣ ଖାଇବୁ?
ନା।
କଣ ଖାଇବି? କିଛି ତ ଦଉନାହାନ୍ତି, ଖାଇବି ଆଉ କଣ? ଖାଇବା ଖାଇବା।
ମୋଟା ଭୋକ ଜୋର ଲାଗିଲାଣି ସାଙ୍ଗମାନେ। ମୋଟା କହୁଛି, କ'ଣ କହୁଛି ମୋଟା?
କେକ୍ ଖାଇବ? କେକ୍।
କହୁଛି କେକ୍ ଦବ ଖାଇବାକୁ।
ମୋଟା କେକ୍ ଦବ, Britannia cake ଦବ କହିଛି।
Britannia, Britannia cake, mix fruit cake.
Assistant manager ନା, ଦବ ତ ଆଉ, ଭଲ ବାଗେଇକି ଆଉ ଖାଇବା।
ସେ ପୁରା ମ୍ୟାନେଜର ଭଳିଆ ଲାଗୁଛି, ସାଇଜ୍ ଏଟୁକେଟ ପୁରା।
ହଁ, ସେ ମ୍ୟାନେଜର ପୁଣି ମ୍ୟାନେଜର ଭଳିଆ ଲାଗୁଛି।
ରିସେଣ୍ଟଲି ବାପା ହେଇଛି।
ହଁ,
କହିଲେ ଆରେ ଇଣ୍ଟରେଷ୍ଟ
ମ୍ୟାନେଜର କହୁଛି, ମ୍ୟାନେଜର ଭଳିଆ ଲାଗୁଛି।
ମ୍ୟାନେଜର କହି ମ୍ୟାନେଜର ଭଳିଆ ଲାଗୁଛି।
ଏଟା ସାଇଜିଆ ମ୍ୟାନେଜର ଗୋଟେ।
ଆରେ ମୁଁ ଏଠି ଆସିଥିଲି ପାଠ ପଢି ଚାକିରି କରିବି, ନିଜେ କରେଇଦେବ।
ଚା ଟିକେ ସାଙ୍ଗମାନେ ପିଇବା ଏଠି, ଚା ପିଇ ଦେଇକି ଯିବା, ଚା ପରେ ଚିକେନ ରୋଷେଇ କରିବା।
ୟା, ତୁ ପିଇବୁ ନା?
ଆଉ
ନା, ମୁଁ ପେଟ ଗରମ ହେଇଯାଉଛି।
ତୋର ତ ସବୁ ଗରମ ହେଇଯାଉଛି। ଆଉ କ'ଣ ଗରମ ହେଉଛି ତୋର?
ହଁ, ପେଟ ଗରମ ହେଇଯାଉଛି, ମୁଁ ଚା ଫା ପିଇବା ପାଇଁ ଲାଇକ୍ କରେନି। ଏଇ ମୋମୋ ଖାଇବି ଟିକେ। ଆଉ ଦେଖନ୍ତୁ, ଏଇ ମୋମୋ ଆଣିଛି ସେ।
ହଉ,
ଚଟଣି କହୁଛନ୍ତି ଦେଇଛି ବୋଲି।
ଚଟଣି ଫଟଣି ସବୁ ଦେଇଛି।
ହଁ, ଚଟଣି ଦେଇଛି, ମାନେ ଲଙ୍କା ଚଟଣି ପୁରା ବହୁତ ମାନେ ବୋବାଲ କରିକି ଦେଇଛି, ବାଟିକି ଦେଇଛି ପୁରା।
ସେଇ।
ଖାଇଲା ମାନେ ଦେହ, ପାଟି, ନାକ ସବୁ ଜଳୁଛି।
କ'ଣ
ତମେ ଚା ପିଇଥିବ, ମୁଁ ଉଠେଇଦେବି ରେ।
ସାଙ୍ଗମାନେ, ଚାଟା ଆସିଗଲା, ଚାଟା ମାରିବା ଏବେ। ଆଉ
ରହ, ଚା ପିଇଲଣି ରେ?
ହଁ,
ହଁ, ଚାଲିଛି। ଆଉ
ହଉ, ପିଅ ପିଅ ପିଅ।
ପିଇବୁ ନା ଚା?
ପାଗ ଦେଇଛି ତ ବାଙ୍ଗାଲୋର ସବୁବେଳେ ଶୀତ ପାଗ ଆଉ।
ସବୁବେଳେ ଥଣ୍ଡା ପାଗ, ଖାଲି ଚାଟା ଦରକାର।
ଚାହା ଯୋଉଠି ଗଲା ମୁଁ ଚା ପିଇବି।
ଆଉ
ପିଇ ପିଇ ତାପରେ ପ୍ରିପାରେସନ୍ ହବ, ଘରେ ସେଠି ଖାଇବ।
ହଉ, ଏବେ ରଖିଦେ, ଏବେ ରଖିଦେ।
ହଉ।
ଗୋଡ଼ ଲମ୍ବାଇକି ବସିଛି ଗୋଟେ।
ଆଉ ଗୋଡ଼ ଲମ୍ବେଇଲୁ କ'ଣ ହେଲା?
ହଁ, ୟୁଟ୍ୟୁବର ଗୁଡ଼ା,
କେତେ ଭୋକ ଛୁଆଟାକୁ ଖାଇଯାଉଛି ପୁରା ବଡ଼ କେକ୍ ଗୋଟେ ଖାଇକି ସଫା କରିସାରିଲାଣି।
ୟୁଟ୍ୟୁବର ଗୁଡ଼ା ସବୁ ଇଏ ଗୋଟେ ଇଜ୍ଜତ ମୋର ଅଛି ନା।
ତୁ ଖା, କ'ଣ ଅଛି? ଏଇ ଯୋଉ ଖାଇବାରେ କ'ଣ ଅଛି? ପେଟକୁ ଖାଉଛୁ, କ'ଣ ଅଛି? ଇଜ୍ଜତ କ'ଣ ଅଛି? ଖାଇ ଚାଲ ତୁ।
ଏବେ ବହୁତ ମୋଟା ହେଇଯାଉଛି ଖାଇକି।
ଦେଖୁନୁ, ସେ ତାକୁ ଦେଖ,
ଅଣ୍ଡା ଏତେ ଖାଉନି।
ମାଡ଼ି ଚାଲ। ଏଠି ସାଙ୍ଗମାନେ ଆଳୁ, 600 ଚିକେନ୍ ପାଇଁ ଏତିକି ମସଲା, ଗୋଟେ ଅଦା, ଦୁଇଟା ପିଆଜ ଆଉ ଏତିକି ରସୁଣ।
ରସୁଣ।
ଆଉ ତାକୁ କାଟିବ ବ୍ରହ୍ମା, କାଟିବ, କାଟିକି ତାପରେ ଆଉ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ। ସାଙ୍ଗମାନେ, ଚିକେନ୍ ଧୁଆ ଚାଲିଛି, ମିଷ୍ଟର ମୋଟା ଧୋଉଛନ୍ତି। ଧୋଇ ଚାଲ, ଧୋଇ ଚାଲ କିଶୋର ଭାଇନା, ଧୋଇ ଚାଲ। ଆଉ ଏପଟେ ବସିଛି ଚାଉଳ କୁଟା ହେଉଛି, ଏପଟେ କଡ଼େଇ ବସିଛି।
ଭାତ।
ଏବେ ମିଷ୍ଟର ବ୍ରହ୍ମା ଦେଖନ୍ତୁ, ଖାଇବାରେ ସେ ବ୍ୟସ୍ତ ପୁରା। ଗୋଟେ କେକ୍ ବି ସେ ଚଲେଇଛି। ଖାଇଦେ, ଖାଇଦେ, ଖାଇଦେଇକି ସେ ମସଲାଟା ବନେଇବ। ଆଉ ଏପଟେ କିଶୋର ଭାଇ ତାଙ୍କର ଚିକେନଟା ରେଡ଼ି କରିବେ। ଆଉ କ'ଣ, ଚିକେନଟା ମାରିନେଟ୍ ହେବ ଏବେ। ହଳଦୀ ଗୁଣ୍ଡ ପଇଲା। ଏଟା କ'ଣ ପକେଇଲୁ?
ଜିରା, ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ,
ଗରମ ମସଲା, ଚିକେନ ମସଲା,
ଗରମ ମସଲା, ଚିକେନ ମସଲା।
ବାସ୍।
ରେଡ଼ି ଆଉ କ'ଣ।
ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ।
ତେଲ ଟିକେ।
ଆମେ ଖାଇପାରିବା ନା 600 ଚିକେନ?
ଖାଇଦେବା ଆରାମସେ। ଲେଗ୍ ପିସ୍ ବଡ଼ ଅଛି, ବହୁତ ଟେଷ୍ଟ ଲାଗିବ।
ବାସ୍, ଏପଟେ କିଶୋର ଭାଇ ତାକୁ ମ୍ୟାରିନେଟ୍ କରିଦେଲେ। ଆମେ ଯିବା ମିଷ୍ଟର ବ୍ରହ୍ମା ପାଖକୁ। ସାଙ୍ଗମାନେ, ମିଷ୍ଟର ବ୍ରହ୍ମା ଏଇଠି କାଟୁଛନ୍ତି ପିଆଜ। ପିଆଜ ଛଣେଇଲେ। ମିଷ୍ଟର ବ୍ରହ୍ମା, କୁହ, ମୋ ମାନେ ଯେତିକି ଅଡ଼ିଏନ୍ସ ଅଛନ୍ତି କିଛି ତାଙ୍କୁ କହିବାକୁ ଚାହିଁବ?
ଅଡ଼ିଏନ୍ସ, ବାପୁନ ସେମିତି ତ ବହୁତ ଚିକେନ ଭିଡ଼ିଓ ଛାଡ଼ିଲାଣି, ଆପଣ ସବୁ ଦେଖୁଥିବେ।
ହଁ।
ଆଜି କ'ଣ?
ଚ୍ୟାନେଲ୍ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ କରିବା କ'ଣ?
ସବସ୍କ୍ରାଇବ୍ କରିବେ, ଭଲ ଭିଡ଼ିଓ ପକାଉଛି, ଆସ୍ତେ ଆସ୍ତେ ପଡ଼ିବ ଆହୁରି ଭଲ ଭଲ ଭିଡ଼ିଓ। ଆସ୍ତେ ଆସ୍ତେ ସବସ୍କ୍ରାଇବର ବି ବଢ଼ିବେ, ଲୋକମାନେ ଦେଖିବେ ଦେଖିବେ, ଓଡ଼ିଆ ଲୋକ ତା ସପୋର୍ଟ କରିବେ, ଟେନସନ୍ ନେନା।
ନା କହ ତୁ ନାଇଁ, ତୁ ଲୋକଙ୍କୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓ ଯେଉଁମାନେ ଦେଖିବେ ସବୁ ସବସ୍କ୍ରାଇବ୍ କରିବେ।
ନିହାତି ନିହାତି କରିବେ।
କରିବେ ନା?
ସବୁ ଓଡ଼ିଆ ଭାଇ ସବୁ କରିବେ, ଓଡ଼ିଆ ଛୁଆ କରିବେ, ଓଡ଼ିଆ ଲୋକ କରିବେ। ଆମେ ଚ୍ୟାନେଲ ଗ୍ରୋଥ୍ ପାଇଁ ଆହୁରି ଭଲ ଭଲ ଭିଡ଼ିଓ, ଅନେକ କିଛି ଜାଣିବା ଜିନିଷ କିଛି
ଆମେ ତ କରିବା। ବାସ୍, ଆମେ ତ ପକେଇବା, କିଛି ଅସୁବିଧା ନାହିଁ।
ଆଉ ଆସ୍ତେ ଆସ୍ତେ ହବ ଆଉ।
ହବ ଆଉ। ଓକେ।
ମନିଟାଇଜେସନ୍ ହେଲେ ସେଟା ପଇସାର କିଛି କ'ଣ କରିବା।
ସାଙ୍ଗମାନେ, ତେଲ ଗରମ ହେଇଛି।
ଡାଲଚିନି।
ଏବେ କିଶୋର ଭାଇନା ପକେଇଲେ ହେଉଛି ଡାଲଚିନି।
ଆଉ ଗୁଜୁରାତି।
ଗୁଜୁରାତି କାହିଁ?
ପଡ଼ିଥିଲା ବା, ପକେଇଲି ବା।
ପକେଇ ସାରିଲୁ? ଆଚ୍ଛା, ଗୁଜୁରାତି ବି ପଡ଼ିଯାଇଛି, ଡାଲଚିନି ଗୁଜୁରାତି ପଡ଼ିଯାଇଛି।
ହାଲକା ଟିକେ ଜିରା ପଡ଼ିବ।
ହାଲକା ଟିକେ ଜିରା ପଡ଼ିବ ଆଉ କ'ଣ। ଓକେ।
ଜିରା ପଡ଼ିଗଲା।
ଓକେ।
ଏବେ ପିଆଜ ପଡ଼ିଯିବ।
ପିଆଜ ବି ଏପଟେ କଟାକି ରେଡ଼ି ଆଉ। ପିଆଜ ରେଡ଼ି, ପିଆଜ ବି ପଡ଼ିଗଲା। ଓକେ। ଗୋଟେ ସାଙ୍ଗମାନେ, ବ୍ରହ୍ମା ବାବୁ ତାଙ୍କର ଅଦା ଛଡ଼େଇ ଦେଇଛନ୍ତି।
ମୁଁ ଗୋଟେ ଦର୍ଶକମାନଙ୍କୁ ଗୋଟେ ଟିପ୍ସ ଦେବି।
ଆଳୁ କାଟି ଦେଇଛନ୍ତି। ହଁ, କହ।
ଭାଇମାନେ, ଆପଣ ଯେତେବେଳେ ଗୋଟେ ଭୋଜି ହବ, ପିଆଜ ଆପଣମାନଙ୍କୁ ଛଡ଼େଇବା ପାଇଁ ପଡ଼ିବ। ତ ପିଆଜ ଛଡ଼େଇବା ପାଇଁ ବହୁତ କଷ୍ଟ ଆକ୍ଚୁଆଲି।
ହଁ, ତ କ'ଣ କରିବା?
ସେଥିପାଇଁ ଗୋଟେ ଟିପ୍ସ ହେଲା, ଆପଣମାନେ ପାଣି ଦିଅର ପକେଇଦେବେ ପିଆଜକୁ। 10-15 ମିନିଟ୍ ରଖିବେ। ରଖି ତାପରେ ଦେଖିବେ ଆରାମସେ ଛଡ଼େଇ।
ମାନେ ଆଉ ଆଖି ଆଉ ପୋଡ଼ିବନି, ଆଖି ପୋଡ଼ିବନି?
ନା, ପିଆଜ ଛଡ଼େଇ ହେଇଯିବ।
ଆଚ୍ଛା।
କାଟିବେନି ତ ଅବଭିୟସଲି ପୋଡ଼ିବ ନା।
ଆଚ୍ଛା, ତ ପିଆଜ ଛଡ଼େଇବା ପାଇଁ ମୁଁ ତ ସେମିତି
ହଁ, ପିଆଜ ଛଡ଼େଇବା ପାଇଁ, ଆଉ ପିଆଜ ଛଡ଼େଇବା କେତେ କଷ୍ଟରେ।
ହଉ।
ଯୋଉ ଅଧିକ ପରିମାଣରେ ପିଆଜ ଥିବ, ଛଡ଼େଇବା ପାଇଁ କଷ୍ଟ ନୁହେଁ।
ଯାହା ଭଲ ଟିପ୍ସ ଦେଲ। ଅଦା ଫଦା ସେ ରେଡ଼ି କରିଦେଲାଣି, ଆଳୁ କାଟୁଛି, 4 ପିସ୍ କରିଦେ। ଚିକେନରେ ଟିକେ ଆଳୁ ନ ପଡ଼ିଲେ ମଜା ଲାଗିବନି। ପିଲା କିନ୍ତୁ ଖାଇବନି ଚିକେନ, କିନ୍ତୁ ଆମ ପାଇଁ ସେ କରୁଛି। ଆକୁ ବି କୁହନ୍ତି ଭଲ ପାଇବା ନା କ'ଣ ରମା?
ହଁ, ନିହାତି।
ଏଇ ଭଲ ପାଇବା ତମର ସବୁଦିନ ଆମ ପ୍ରତି ଥାଉ।
ସବୁଦିନ ନାଇଁ, ଚିରଜୀବନ ରହିଥାଉ।
ହଉ, ସେତିକି ରହିଲେ ତ ହେଲା ଆଉ।
ହଉ, ଇଏ କରିବା, କରିଦେବା।
ହଉ। ହଁ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ତ ସାଙ୍ଗମାନେ, ପିଆଜ ପୁରା ରେଡ଼ି ହେଇଗଲାଣି। ଏବେ ଏଠି ଗ୍ରାଇଣ୍ଡିଙ୍ଗ ହେଇକି ମସଲା ରେଡ଼ି। ତ କିଶୋର ବାବୁ ପକେଇଲେ ବର୍ତ୍ତମାନ।
ମସଲାଟା ଖୋଲିକି ଦେଖ।
କ'ଣ ପକେଇଲ? ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ, ଖାଲି ଲଙ୍କାଗୁଣ୍ଡ ପଡ଼ିବ, ଆଉ କିଛି ନାହିଁ? ଆଉ ସବୁ ପରେ ପଡ଼ିବ ନା ମସଲା?
ଏ ଲଙ୍କାଗୁଣ୍ଡ ଟିକେ ପକେଇଲେ ଟିକେ ଭଲ କଲର୍ ହେବ।
ବାସ୍, ଯାହା ତମେ କହିବ କିଶୋର ଭାଇ।
ତାପରେ
ଏଇ କହିଲା ଆଉ ଏଇ ମାଲଟା କହିଲା। ଅଦା ରସୁଣ ପେଷ୍ଟଟା ଯେଉଁ ପଡ଼ିଲା, ଏଇଟା ହିଁ ତରକାରୀର ମଜାଟା ଦେବ। ଭାତ ଏଠି ହାଁଡ଼ି ଫୁଟିଲାଣି। ହଉ, ଫୁଟୁ। ସାଙ୍ଗମାନେ, ଏବେ ପଡ଼ିଲା କ'ଣ?
ଗରମ ମସଲା।
ଗରମ ମସଲା।
ଚିକେନ ମସଲା।
ଚିକେନ ମସଲା।
ହାଲକା ଧନିଆ ମସଲା, ହାଲକା।
ୱାଓ, ହେଲା ଆଉ କଣ। କିଶୋର ଭାଇ ପୁରା A1 ରୋଷେଇଆ।
ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି।
ୟାପରେ ଟମାଟୋ ଆସି ପଡ଼ିବ। ଷଣ୍ଢ ତାଙ୍କର ଟମାଟୋ ଖୋଜୁଛନ୍ତି।
ବାସ୍।
ପାଇଲ?
ହଁ, ଟିକି ଟମାଟୋ, ଟିକି ଟମାଟୋ।
ବେଶୀ ଟମାଟୋ ପଡ଼ିଲେ ଖଟା ହେଇଯିବ, ସେଥିପାଇଁ ଗୋଟେ ଛୋଟ ଟମାଟୋ ପକେଇବା ଆମେ। ତାକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟିଦେବା।
ଆଉ ତମରି ୱାଓ। ସାଙ୍ଗମାନେ, କିଶୋର ଭାଇନା ହିଁ ମୋତେ ରୋଷେଇ ଶିଖେଇଛନ୍ତି ବେଙ୍ଗଲୋର ପିଜିରେ।
ଟମାଟୋ ହେଇଗଲେ ଟିକେ ଆମେ ଚିକେନ୍ ପକେଇବା, ଆଳୁ ବି ପକେଇଦେବା।
କିଶୋର ଭାଇ, ତାହେଲେ ଏମିତି ବାସନ କଲା ବେଳକୁ ତମ ଭିଡ଼ିଓ କଥା ମୋ ମନେ ପଡ଼ୁଛି, କ'ଣ କରିବି?
ପଟା ପଟା ଯା ଯା। ଚିକେନ୍ ପଡ଼ିବ ଏବେ। ଇଏ ହେଲା ଚିକେନ୍। ଚିକେନ୍ ଆମେ ମାରିନେଟ୍ କରିକି ରଖିଥିଲୁ।
अच्छा अच्छा, मुझे एक होगा।
ଚିକେନ ସହିତ ୟା ପରେ କ'ଣ ଆଳୁ ପକେଇବ ନା ଆଳୁଟା ପଛରେ ପଡ଼ିବ?
ଚିକେନ୍କୁ ଟିକେ ଘାଣ୍ଟିକି ତାପରେ ଆଳୁ ପକେଇଦେବା।
ଆଚ୍ଛା।
ମସଲା ସହିତ। ଏବେ ଆଳୁ ପଡ଼ିଲା। ହୁଁ।
ନା କିଶୋର ଭାଇ, କିଛି ଲୋକ ଅଛନ୍ତି ଆଳୁକୁ ଭାଜିକି ପକାନ୍ତି।
ନା, ଆମର
ତମର ଏଇ ଯେଉଁ ଡିଫରେଣ୍ଟ ଷ୍ଟାଇଲଟା, ଆଳୁ ସିଝିବ ତ?
ହୁଁ, ଆଳୁ ସିଝିଯିବ ଚିକେନ୍ ହେବା ଭିତରେ।
ୟା ପରେ କ'ଣ ଘାଣ୍ଟେଇବ?
ହୁଁ।
ପାଣି ଫାଣି ଦିଆହବ?
ନା, ୟା ପରେ ଆମେ ତାକୁ ଟିକେ କଷିଦେବା ଭଲସେ।
ହଁ।
ଲୋ ହାଇ ଫ୍ଲେମ୍ରେ।
ହଁ।
ଯେଉଁ ପ୍ଲେଟ୍ଟା କାଟିଥିଲୁ ସେଟା ଦେ।
ହଁ ସାର୍, 15 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀ ଖୋଲିବେ। କିଶୋର ଭାଇ, ଇଆଡ଼େ ଟିକେ ଅନା, ହସି ଦିଅ ଟିକେ।
ହୁଁ।
ଆଚ୍ଛା, ତାପରେ ନେକ୍ସଟ କ'ଣ ହବ? ଏବେ ଘଣ୍ଟା ଚାଲିବ, ତାପରେ ପାଣି ପଡ଼ିବ ନା କ'ଣ?
ହୁଁ।
ଠିକ୍ ଅଛି। ଲଙ୍କା ପକେଇଲେ କ'ଣ ତା ଟେଷ୍ଟଟା ଅଲଗା ପ୍ରକାର ଆସେ?
ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ।
ଆଚ୍ଛା କିଶୋର ଭାଇ, ଆପଣ ଫାଷ୍ଟ ରୋଷେଇଟା କେଉଁଠି ଶିଖିଲେ?
ମୁଁ ସେଟା ଜନ୍ମରୁ ଶିଖିଛି।
ଜନ୍ମରୁ ମାନେ ଆପଣ ଘରେ କି କ'ଣ କୁକର ସବୁ ଫ୍ୟାମିଲି ସାରା?
ହୁଁ।
ଫ୍ୟାମିଲି ସାରା ସେଇ ଡିଏନ୍ଏଟା ଟ୍ରାନ୍ସଫର୍ ହେଇଯାଇଛି ଆଉ।
ଷଣ୍ଢ ତ ମୋ ଭିଡ଼ିଓରେ ଅଳିଆ କରିଦେଇଛନ୍ତି।
ନା, ଅଳିଆ ନାହିଁ। ଅଳିଆ କ'ଣ? ତମ ଡିଏନ୍ଏରେ ଯେଉଁଟା ଅଛି ସେଇଟା ଅଳିଆ କ'ଣ? କିନ୍ତୁ ତମ ଘଣ୍ଟା ଷ୍ଟାଇଲଟା ଅଲଗା ରକମ। ଫାଇଭ୍ ଷ୍ଟାର କୁକର ବି ସବୁ ଫିକା ପଡ଼ିଯିବ। ମାନେ ରାଉଣ୍ଡ କରିକି ମାରୁଛ, ପୁଣି ସେ ପୁରା ସାଇଡ଼ରୁ ମାରୁଛ ବଢ଼ିଆ ଷ୍ଟାଇଲର। ଏଭଳିଆ ଘଣ୍ଟା ଆମେ ଫାଇଭ୍ ଷ୍ଟାର କୁକର ପାଖରେ ହିଁ ଦେଖିଛୁ। କିଶୋର ଭାଇ, କ'ଣ କହୁଛୁ? ହସିବେନି ଟିକେ? ହସି ଦିଅ।
ଅଧା ଅଧି ହେଇଗଲାଣି ଚିକେନ୍ ନା?
ହୁଁ।
ଏପରେ ପାଣି ଦିଆହବ। ପାଣି ଦେବ ନା ସେଟା କଷା ଟାଇପ୍ ରଖିବ?
ନା, ପାଣି ଦିଆହବ ନା ଟିକେ, ନହେଲେ ଆଳୁ ସିଝିବନି।
ଠିକ୍ ଅଛି।
ଆଳୁ ବି ଟିକେ ସିଝିବାକୁ ବହୁତ ସିଝି ଆସିଲାଣି।
ହଁ, ଚିକେନରେ କଲର୍ଟା ପୁରା ମସ୍ତ ଆସୁଛି।
ଟିକେ ପାଣି ଅଂଶ ରହୁଛି, ପାଣି ଅଂଶ ମରିଯିବ।
ଏପଟରେ ପ୍ରିପାରେସନ୍ ଚାଲିଛି, ସେ କ୍ଲୋଥିଂ ହ୍ୟାଙ୍ଗଟା ବନା ହେଉଛି।
ଦେଖେ।
ଏଇଟା କ'ଣ ଏଟା?
କପଡ଼ା ଶୁଖା ରମା ଭାଇ, ଦେଖେ, ଏଇଟା ଏମିତି ଦେବୁ, ମୁଡ଼ିବୁ, ଟାଇଟ୍ ହେଲା।
ଆଚ୍ଛା।
ଏଇଟାକୁ ଟିକେ ଧରିଦେବୁ, ଦେଖେ।
ହଁ, ମୁଁ ଦେଖୁଛି ବା।
ମୁଁ କରୁଛି।
ଏଇ ଆଗଟାକୁ ଚାପିକି ଧରିବୁ, ଏଇଟା ମୁଡ଼ିବୁ।
ଏଟା କ'ଣ?
ଏଇଟା ଲଗେଇନୁ କି? ଲଗାବେ।
ହୁଁ, ଲଗାଉଛି ଲଗାଉଛି।
ସେଥିରେ ନଲ ଦେଇକି।
କେମିତି କ'ଣ କରୁଛି ଏଇଟା?
ତାପରେ।
ଚଲ, କ'ଣ ଦେଖାଅ, ମୋତେ ଟିକେ ଦେଖାଅ।
ପାଣି ଢାଳି ଦେଇଛି ପା।
ପାଣି ଢାଳିଦେଲ?
ହଁ।
ଆମେ ଡାକିବା କଥା, ମୁଁ ସେପଟେ ଷ୍ଟାଣ୍ଡଟା ବନଉଛି।
ଷ୍ଟାଣ୍ଡ ବନେଇବାରେ ବିଜି ଥିଲା।
ହଉ ତ ପାଣି କେତେ ଦେଲ, କେତେ ଗ୍ଲାସ୍?
ଅଳ୍ପ, ହାଫ୍ ଗ୍ଲାସ୍ରୁ ଟିକେ କମ୍।
ହାଫ୍? ଆରେ ସିରିୟସଲି, ମଜା ଏଇଟା ଭିଡ଼ିଓ ହେଉଛି।
ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଏବେ ଦେଖାଯାଉଛି, ପାଣି ଫୁଟିକି ମରିଯିବ, ଆଳୁ ସିଝିଯିବ, ଚିକେନ୍ ବି ରେଡ଼ି।
ଦୁଇଟା ଇଞ୍ଜିନିୟର ଲାଗିଛନ୍ତି ଗୋଟେ ଲୁଗା ଷ୍ଟାଣ୍ଡ ବନେଇବାକୁ।
ଉଲ୍ଟା ଲାଗିଗଲା।
Manager, assistant manager.
Sim କରୁଛୁ ନା ଚିକେନ୍?
ହୁଁ, ପୁରା ସିମ୍ ଅଛି। ହଉ, ଜଲ୍ଦି ଆଗ କାମ ସାର, ଭୋକ ଲାଗିଲାଣି। ଭାତ ଏପଟେ ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଏପଟେ ଚିକେନର ଅବସ୍ଥା କ'ଣ ଟିକେ ଦେଖେଇଦେବା ଆପଣମାନଙ୍କୁ। ଓହୋ ହୋ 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 ହୋ। ଲେଗ୍ ପିସ୍ଟା ଅଲଗା ପ୍ରକାର ହେଇଛି। ହେଇଗଲାଣି ମାଂସ, ଟିକେ କାଢ଼ିକି ଟେଷ୍ଟ କରିବା। ତ ସାଙ୍ଗମାନେ, ମାଂସ ପୁରା ରେଡ଼ି, ଆଉ ଆମେ ଟିକେ ଖୋଲିବା, ଟିକେ ଟେଷ୍ଟ କରିବା। ଖୋଲ।
ଦେଖା ଦେଖା ପ୍ଲେଟ୍।
ହେଲା। ହୋ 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 ହୋ। ଧଣିଆ ପତ୍ର ବି ମାରି ଦେଇଛୁ ନା?
ହୁଁ, ସବୁ ରେଡ଼ି।
ହେଲା, ଆଉ କିଶୋର ଭାଇନା ବନେଇଛନ୍ତି, ଆଉ ଆମେ ଟିକେ କଷା ଟେଷ୍ଟ କରି
ତାପରେ ପାଣି ଦେଇଦେବା।
ତାକୁ ଟିକେ ପାଣି ଦେଇଦେବା। ଆଉ ହେଲା ଅଲଗା ପ୍ରକାର ଖଚମଚ ଚିକେନ, ଖଚମଚ ଚିକେନ ରେଡ଼ି। ତ ସାଙ୍ଗମାନେ, ଟେଷ୍ଟ କରିବା ଆଉ କହିବା ଆଉ କିଶୋର ଭାଇନା କେମିତି ବନେଇଛନ୍ତି। ଓହୋ, ଗୋଟେ ଡାଲଚିନି ଲାଗିଛି ଆ ଦେହରେ। ଓ।
ହଁ, କେମିତି ଲାଗୁଛି? ପୁରା ଥମ୍ବନେଲ୍ କଣ ଲାଗୁଛି ତ? ଯାହା ହଉ, ବାପନ ଷଣ୍ଢ ବହୁତ ପରିଶ୍ରମ କରିକି ଚିକେନ କଷାର ଟେଷ୍ଟଟା ନେଲେ ନେଇକି। ପୁରା ଖାଉ ଖାଉ ଆଖି ବୁଜି ଦଉଛ କି?
ହଁ।
ହଁ।
ସେତିକି କର, ସେତିକି କର।
ଆଉ ଆସିଲେ କିଶୋର ଭାଇ ଆସିଲେ, ସିଏ ବି ସହିତ ଟିକେ ଖାଇ ଟେଷ୍ଟ କରିବେ।
ମସ୍ତ ହେଇଛି।
କ'ଣ?